ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଜିନ୍ଦଲ ଷ୍ଟେନଲେସ ଲିମିଟେଡର ସମ୍ପ୍ରସାରଣ ନିମନ୍ତେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାରଖାନାର ଉତ୍ପାଦନ କ୍ଷମତା 3.2 ମିଲିୟନ ଟନ୍କୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ଜିନ୍ଦଲ ଷ୍ଟେନଲେସ କାରଖାନା ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଜିନ୍ଦଲ ଷ୍ଟେନଲେସର ମୁଖ୍ୟ ଆର୍ଏସ୍ ବୈଦ୍ୟ ଏବଂ ଆବାସିକ ନିର୍ଦ୍ଦେଶକ ଶଶିଭୂଷଣ ଉପାଧ୍ୟାୟ ପ୍ରମୁଖ ଯୋଗଦେଇଥିଲେ। କାରଖାନାର ଏଭଳି ସମ୍ପ୍ରସାରଣ ଫଳରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସେ କହିଥିଲେ। ଏହା ଆଗାମୀ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରହିଛି। ଏଥିରେ ଅତିରିକ୍ତ 2500 କର୍ମଚାରୀ ପ୍ରତ୍ୟକ୍ଷ ଏବଂ 14,000 ପରୋକ୍ଷରେ ନିଯୁକ୍ତି ପାଇପାରିବେ ବୋଲି କାରଖାନାର ବରିଷ୍ଠ ଅଧିକାରୀ କହିଛନ୍ତି।
3.2 million ton per annum production କାପାସିଟିକୁ expansion କରାଗଲା। ଆପଣମାନେ ଜାଣିଛନ୍ତି, ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ଏ ଅଞ୍ଚଳର, ଓଡ଼ିଶାର, ଯାଜପୁର ଜିଲ୍ଲାର ବହୁତ ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଦେଇଛନ୍ତି। ତା ଛଡ଼ା ଇଣ୍ଡଷ୍ଟ୍ରିଜ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାର ପ୍ରଡକ୍ସନ୍ କାପାସିଟି ମଧ୍ୟ ବହୁତ ବଢ଼ିଛି।
पहला फेज़ हमारा 2.2 होगा, जो सितंबर 2022 तक हम कंप्लीट कर देंगे। उसके बाद में अगला फेज़ मार्च 24 तक हम कंप्लीट करेंगे। हमने जो एम्प्लॉयमेंट दी हुई है, वो तकरीबन 6000 के आसपास है डायरेक्ट एम्प्लॉयमेंट, इनडायरेक्ट करीब 8-10 हज़ार है।